ଆରେ ଆରେ ଆରେ, ମୋର ଗୁଡ଼ ଆଉ ଗୋଟେ ଖାଇଦେଲୁ କି? ହୁଁ, ନା, ଅଛି ଅଛି ଅଛି, ଟିକେ ଉପରେ ଅଛି। ଦିଦି ଦେଖେ, ଖାଇଦେଲା ମୋର ଗୁଡ଼।
ବହୁତ ଜୋର ଗରମ କାରଣରୁ ଇଆଡ଼େ ଗୁଣ୍ଡୁଛନ୍ତି ଆମ୍ବ ଗଛ ତଳେ ଛାଇରେ ଦୁଇ ସଡୁ, ଦେଖିପାରୁଥିବେ। ଇଏ ହେଉଛି ଏବେ ଆସିଛି ବେଣାଇ ବେଣାଇବ ଆଉ ବର୍ତ୍ତମାନ ଟିକେ ମାରିଦେଇଛି।
ତ ବର୍ତ୍ତମାନ ଦୁଇ ସଡୁ କାମରେ ଲାଗି ପଡ଼ିଛନ୍ତି ଆଉ ଆମ ପାଟିଏ ପାଣି ଦେଉଛି ସେପଟେ ଟିକେ ଜ୍ଞାନ।
ସୋ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ସକାଳୁ ସକାଳୁ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ଗୋଟେ ଟିକେ ବସିଛି। ତାପରେ ଦେଖିପାରୁଥିବେ, ଟିକେ କାମ କରିବୁ ନା, ସେଇଠି ବେଣେଇ ଟିକେ ସେ ଡଣ୍ଡାଟା ତିଆରି ଅଛି, ପଥରଟା ଟିକେ ବୋହିବ କାମ କରିବା ପାଇଁ। ଓକେ, ଦେଖିପାରୁଥିବେ, ସେଇଠି ଗାତରେ ପଥର ପକାଇବା ପାଇଁ ସେଇଟା ଡଣ୍ଡା ତିଆରି ଅଛି। ଗୋଟେ ଡଣ୍ଡା ନେଉଥିଲୁ, ହେଲା ଭାଙ୍ଗିଗଲା ସେଇଟା। ତ ସେଇଟା ଡଣ୍ଡା ତିଆରି ଅଛି ଆଉ ସେ ଡଣ୍ଡା ତିଆରି ସାରିଲେ କାମ କରିବୁ। ତ ଗାଇସ୍, ଆମେ ହେଉଛି ପଖଣ କରୁଛୁ ହେଲା। ଦେଖିପାରୁଥିବେ, ଏଇଟା ଗୋଟେ ଲଦା ହେଇଛି, ମାନେ ତାର ଲଗା ହେଇଛି, ତାର ଦେଖାଯାଉନଥିବ, ଏଇଠି ତାର ଦେଖା ହେଲା। ଏଇଠୁ ସେଠିକି ନେଉଛୁ ଘରରେ ଲଗାଇବା ପାଇଁ। ଆଉ ଏଇଟା ଯେଉଁ ଡଣ୍ଡା ଆଣିଥିଲା ନା ଭେଣେଇ, ଏଇଟା ବି କାମ କଲାନି, ମାନେ ଟିକ୍ ଟିକ୍ କିରି ସାଉଣ୍ଡ ହେଉଛି ପଥର ବୋଇଲେ, ମଝିରେ ଭାଙ୍ଗି ଗୋଟେ ଭାଙ୍ଗିଗଲାଣି। ଏଇଟା ତ ସେପଟେ ପକା ହେଇଛି। ଆଉ ଘରରେ ଟିକେ ମାନେ ଗାତ ଖାଲି ଖୋଲା ହେଇଛି ହେଲା, ଖାଲି ଭିଡ଼ିଓ ହେଇନି। ତ କରେଣ୍ଟ ନଥିଲା ନା, ଚାର୍ଜ ବି ନଥିଲା, ସେଥିପାଇଁ ଭିଡ଼ିଓ କରିନି। ତ ଦେଖିପାରୁଥିବେ, ସେଇଠି ପଖଣ ଗଦା କରାହେଇଛି ଆଉ ଏଇଟା କାଲି ଖୋଲୁଥିଲୁ ହେଲା।
ତ ଦେଖିପାରୁଥିବେ, କୁକୁର ଆସିଗଲା, ଟିକେ ଚେକ୍ କରୁଛି ନା ସେ ଆମର ସିକ୍ୟୁରିଟି।
ଆମର କୁତ୍ତା ଆସିଗଲା।
ତ ବେଣେଇ ଆସିଛି ପୁରା ଡଣ୍ଡା ଆଉ ଗୋଟେ ନେଇକି, ଦେଖନ୍ତୁ ଆଉ କେତେ ବଡ଼ ନେଇକି ଆସିଛି। ଆରେ ସେଇଟା ହଳ ଲଗେଇଲାଟା ନା? ଆରେ ରବ, ଏ କ'ଣ ଏମିତି ହଉଛୁ? ଆଉ ବେଣେଇ ତ ସଡ଼ୁ। ତ ଏବେ ପଖଣ ବୋଇକି ନେଉଛୁ ସେଇ ଏକା ଡଣ୍ଡାରେ। ଦେଖିପାରୁଥିବେ, ଆମର କୁକୁର ବି ଆଗରେ ଯାଉଛି। ଆଉ ସେଟାକେ କାମ କରିବୁ କହିଲେ ସେ ନାଇଁ, ମୁଇଁ ପାରିବି ନାହିଁ ବୋଲି କହୁଛି। ତ ପଖଣ ବୋଇବାର ସରିଗଲା, ତ ଆସିକି ଟିକେ ଘରେ ବସିଛୁ। ଆଉ ଏଠି ମୁଁ ବସିଛି ଟିକେ, ଆଉ ସେପଟେ ଦିଦି ଅଛି। ଆଉ ଏଠି ଦେଖିପାରୁଥିବେ, ବେଣେ ବସିଛି। ସେଇଠି ପୁରା ହାଲିଆ ହେଇଯାଇଛି ନା ସେ, ବହୁତ ଟିକେ ହବ କି ବୋଲି ଭାବୁଛି। ଆଉ ତ ଦେଖିପାରୁଥିବେ, ବାପା ବି ଏବେ ଆସିଗଲାଣି, ସେ ଗାଧିନି। ଆଉ ମା ନେଇବାକୁ ଯାଉଛି ଚାଉଳ, ତ ସେ ବି ଭାତ ରାନ୍ଧୁଛି ନା।
ସୋ ହ୍ୟାଲୋ ଗାଇସ୍, ତ ମୁଁ ଗାଧେଇ ସାରିକି ଆସିଗଲି। ତ ଦେଖିପାରୁଥିବେ, ଏଠି ବଡ଼ ଦିଦି ଆସିଛି, ତାପରେ ଭେଣେଇ ଅଛି, କୁକୁର ଅଛି, ବାପା ଅଛି, ଆଉ ସେପଟେ ଝିଅ ଅଛି, ଦେଖିପାରୁଥିବେ। ଆଉ ଏପଟେ ଆମର ମା ଅଛି।
ତ ଗାଇସ୍, ସମସ୍ତେ ଅଛନ୍ତି ହେଲା। ତ ବାପା ସେଠି କାମରେ ଲାଗି ପଡ଼ିଛି ଆଉ ଭାଣିଜୀ ପୁଅକୁ ଖେଳଉଛି, ସାନ ଛୁଆ ନା।
ଗରମ ଗରମ କଥା।
ତ ଦେଖିପାରୁଥିବେ, ଭେଣେଇ ବି ଆସିଗଲାଣି।
ଫୁଲବାଣୀ ତମେ ସେ କମାଇକି ତାକୁ କମେଇ
ବାପା ଯାଇଥିଲା ଟିକେ ଶଙ୍କରାଖୋଲ, ତ ସେ ବି ଆସିଗଲା ଆଉ ଥରେ।
କୋଡା ଓସ ଟିକେ ତାହା ତମେ ତୁଇ ଓସ କଲତି।
ତ କ'ଣ କରିବା, ସମସ୍ତେ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ସମସ୍ତେ ଅଛନ୍ତି, ମାନେ ଭେଣେଇ। ଆଉ ଦେଖିପାରୁଥିବେ, ଜଣେ ଶୋଇଛି ସେ ଭେଣେଇ।
ସୁଞ୍ଜି ବାଲା ଗ୍ରହ ଗ୍ରହ ଜିନେ ସେଲେ ସେଲେ।
ତ କ'ଣ କରିବା, ଟିକେ ଏମିତି ବସିଛୁ। ଆଉ ଗରମ ବି ବହୁତ ଜୋର ହେଉଛି, ଆଉ ଭେଣେଇକୁ ବି ନିଦ ଲାଗିଲାଣି। ଆଉ ମା ବସିଛି ଗୋଡ଼ ଲମ୍ବେଇକି। ଆଉ ତ ଦେଖିପାରୁଥିବେ, ବାପା ଟିକେ ପୁରା ହିରୋ ଭାବରେ ଯାଉଛି। ଆଉ ୱା।
ବହୁତ ଜୋର ଗରମ କାରଣରୁ ଇଆଡ଼େ ଗୁଣ୍ଡୁଛନ୍ତି ଆମ୍ବ ଗଛ ତଳେ ଛାଇରେ ଦୁଇ ସଡୁ, ଦେଖିପାରୁଥିବେ। ଇଏ ହେଉଛି ଏବେ ଆସିଛି ବେଣାଇ ବେଣାଇବ ଆଉ ବର୍ତ୍ତମାନ ଟିକେ ମାରିଦେଇଛି। ଦୁଇ ସଡୁ ଭିତରେ ପର୍ସନାଲ କଥା ହେଉଛି, ତ ଆମେ ମୁଣ୍ଡ ପୁରେଇବାନି ମଝିରେ।
ଆଣିଦେବ ନା ଦିନେ ଆଉ ନାଇଁ କେ ଭାଇ।
ଦୁଇ ସଡୁ ଅଛନ୍ତି ତ ଗୋଟେ ଭଳି ଶଳାକୁ ଟିକେ ବିୟର ଦେବା କଥା, ସେମାନେ ଦେଉନାହାନ୍ତି।
ଶଳା କେତେ ଏତେ ବଡ ଭେଣ୍ଡିଆ ଥାଇକିରି
ତ ହୁଁ ହୁଁ
ମାକୁ କହିଲେ ନା ଇଆଡ଼େ ଧରିକି ପିଲାକୁ କହିଲେ ନା ସେଟା ପଟି ଆଣିଲ ନା ଇଏ ନେ ହନ୍ତା କରତା ତ।
ଝିଅ ଆସିଛି ଆଉ ଏଠି।
ଯା, ମାକୁ କହିବୁ ଯା, ପଟିଆ ଇଆଡ଼େ ଧରିକି ଆଉ ଯା। ଆଡ଼ ବେଶୀ ଗରମ ହେଇଯିବ, ଛାଡ଼ିଆ ବୋଲତେ ଇଆଡ଼େ ଯିବା ଯିବା ବୋଇଲା। ମୁଁ ଛାଡ଼ିବା ଗ୍ୟାସ୍ ଥାଇ ତ କାଳେ ଇଆଡ଼େ ଆମେ କେ ଶୋଇବ, କ'ଣ କରିବ, ଯା କହିବ ସେଇଟା ପଟି ଅଛି ନା ଧରିକି ଆଉ।
ତ ଗାଇସ୍, ଦେଖିପାରୁଥିବେ ମୁଁ ଶୋଇ ପଡ଼ିଥିଲି ଆଉ ମୁଁ ଶୋଇକି ଉଠିଲା ବେଳକୁ ଦେଖିପାରିବେ ସମସ୍ତେ ଆସିକି ଶୋଇଛନ୍ତି। ଦେଖିପାରୁଥିବେ ଦୁଇ ସଡୁ ଶୋଇଛନ୍ତି, ସେପଟେ ମା ଶୋଇଛି, ଦିଦି ଶୋଇଛି, ବାଣୀ ଶୋଇଛି। ଆବେ ନନ୍ଦୀ ରବେ, ମୋର ଗୁଡ଼ ସବୁ ଖାଇଦେଲୁ, ଆଉ ଗୋଟେ ଗୁଡ଼ କାଇଁ ମୋର? ହାଁ, ଆଉ ମୋ ଗୁଡ଼ ଖାଇ ସାରିଲୁ ନା କ'ଣ ମୋର? ଏ ରହିଯା ରହିଯା। ଆରେ ନନ୍ଦୀ, କ'ଣ ହଉଛୁ ତୁ? ରହିଯା, ମୋ ଗୋଡ଼ଟା ସବୁ କୁଣ୍ଡେଇ ହଉଛି। ଆରେ ଗୁଦଗୁଦି ହରା ୟାର। ନାନୀ ଦେଖେ, ଦିଦି ଦେଖେ, ଚୁବେଇଲା ଚୁବେଇଲା, ମୋ ବଳଦ ଗୋଡ଼ ଖାଇଦଉଛି। ଦେଖିପାରୁଥିବେ ସବୁ ଖାଇଦଉଛି। ମୋ ଗୋଡ଼ରେ କ'ଣ ଚକୋଲେଟ୍ ଲାଗିଛି ନା କ'ଣ? ମିଠା ହେଉଛି କି? ଏ ହେ, ମଲେଇ ଚାଟିଲା ଭଳିଆ ଚାଟି ଦଉଛି ମୋର ଗୋଡ଼। ଆରେ ଟିକେ ରହୁନୁ। ଆରେ ଗୁଦଗୁଦୁ ହେଉଛି। ଆରେ ରହିଯା, ଗୁଦଗୁଦୁ ଲାଗୁଛି ମା। ଦିଦି ଦେଖେ, ଗୁଦଗୁଦୁ ଲାଗୁଛି। ଆରେ ସେପଟେ ବାପା ବି କେତେବେଳେ ଆସିକି ଶୋଇପଡ଼ିଛି। ଆଉ ତ ଦେଖିପାରୁଥିବେ ଟିକେ ରବେ। ତ ଗାଇସ୍, ଦେଖିପାରୁଥିବେ ଦୁଇ ସଡୁ କାମ କରୁଛନ୍ତି। ତ ଶୋଇଲେ ଶୋଇଲେ, ଏବେ କାମ କରୁଛନ୍ତି। ଆଉ ଦେଖନ୍ତୁ ଟିକେ ବାପା ବି ଟିକେ ପାଣି ଦେଉଛି। କେମିତି ପାଣି ଦେଲା ଦେଖିକି। ତ ଦେଖିପାରୁଥିବେ ମାନେ କାମ ତ ହସୁଛୁ କ'ଣ, କାମ କରେ। ଆରେ ତ ଦେଖିପାରୁଥିବେ ଦୁଇ ସଡୁ ବର୍ତ୍ତମାନ ତାଙ୍କ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି କାମ କରୁଛନ୍ତି। ତ ମୁଁ ତ ଟିକେ ଦେଖୁଛି ଆଉ ବୁଲୁଛି ଟିକେ। ଆଉ ଏପଟେ ବାପା ବି ପାଣି ଆଣି ଆସିଲାଣି, ଦେଖିପାରୁଥିବେ। ଓହୋ, ଓ ମାଇ ଗଡ୍, ଚିକେନ। ଆରେ
ତ ଗାଇସ୍, କାମ ଚାଲିଥିଲା ନା, ତ ଏବେ ବନ୍ଦ କଲୁ। ତ ଏବେ ବେଣେମାନେ ସମସ୍ତେ ଗଲେ, ତ ଯିବା ଟିକେ ଆମେ ବି ଆଉ ଗାଧୋଇବା। ଝାଳ ହେଇକି ପୁରା ହେଉଛି ଆଉ। ତ ଗାଇସ୍, ମୁଁ ଏବେ ଯାଉଛି ପୁରା ଗାଧୋଇବାକୁ ଟିକେ ନଦୀରେ। ଓକେ, ତ କ'ଣ କରିବା, ମାନେ ଝାଳ ବାସ୍ନା ଦୂର ଗନ୍ଧ, ଛି ଛି ଛି। ଦେଖିପାରୁଥିବେ କେମିତି ବାଟରେ ଯାଉଛି। ତ ଯାଉଛି ଆଉ ଟିକେ ଗାଧେଇ ଦେବା, ଟିକେ ପୁରା ଚିକିଣିଆ ଚିକିଣିଆ କରା ମୁହଁ କରିଦେବା। ଦେଖିପାରୁଥିବେ ପାଣି ବି କମିଗଲାଣି ଟିକେ, ବର୍ଷା ଆସିକି ଟିକେ ପାଣି ଟିକେ ଟିକେ ଆସିଥିଲା, ତ ପାଣି ବି ବହୁତ ଜୋର କମିଗଲାଣି। ଦେଖିପାରୁଥିବେ ଏଇଟା ପୁଣି ଗାଧେଇବା ଆଉ ଯିବା ଆଉ। ତ ଗାଇସ୍, କେମିତି ଦେଖାଯାଉଛି ଆମ ଗାଁ ନଦୀ? ଏଇଟା ହେଉଛି ମାଜାଗଡ଼ା ନଦୀ। ଏଇ ଛୋଟିଆ ନଦୀ ଦେଖିପାରୁଥିବେ, ଯେଉଁଥିରେ କି ପାଣି ନାହିଁ। ଏମିତି ପାଣି ନଥିଲା ଜାଗାରେ ଗାଧୋଇବାକୁ ପଡ଼ୁଛି। ଏବେ ଟିକେ ଜଷ୍ଟ ପାଣି ଅଛି ହେଲା, ଏଇଟା ଫାଇନ୍ ପାଣି ଅଛି, ସଫା ଦେଖାଯାଉଛି ନା ପୁରା। ତ ଯିବା ଫ୍ରେଶ୍ ଗାଇସ୍, ଟିକେ ଗାଧେଇ ଦେଇକି ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ଯାଇକି ଘରେ ଦେଖା ହେବା।
ମୁଁ ଗାଧେଇକି ଆସିଗଲି। ତ ଏବେ ଘରେ ବସିଛି। ତ ବାହାରେ ପବନ ହେଉଛି, ରାତିରେ ବର୍ଷା ହେବ ନା କ'ଣ କିଛି କହିହେବନି। ତ ଦେଖିପାରିବେ କାଲି ନେକ୍ସଟ ବ୍ଲଗ୍ରେ ଦେଖାଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଭଲ ଲାଗେ ଯେମିତି ସବସ୍କ୍ରାଇବ୍ କରିବେ guys, please guys, support me.